ନମସ୍କାର। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ପ୍ରଚୁର ଗରମ ଏବଂ ଗୁଳୁଗୁଳି ବି ଅନୁଭବ ହେଉଛି। ଠିକ୍ ସେଇଭଳି ଓଡ଼ିଶାର ରାଜନୈତିକ ପାଣିପାଗ ବି ଏକଦମ ଗରମ ଅଛି। ଏଠି ଆପଣ କହିପାରିବେ ଯେ ଘଡ଼ିକେ ଘୋଡ଼ା ଛୁଟୁଛି ଏବଂ ନୂଆ ନୂଆ ଖବର ସାମ୍ନାକୁ ଆସୁଛି। କେବେଠୁ ଏ ଖବର ଜାରି ରହିଛି ନା, ଯେତେବେଳେ ରାଜ୍ୟସଭା ପାଇଁ ନିର୍ବାଚନ ଥିଲା, ଦିଲ୍ଲୀପ ରାୟ ଏବଂ ଦତ୍ତେଶ୍ୱର ହୋତା ସାମ୍ନାସାମ୍ନି ହେଇଥିଲେ। ଦିଲ୍ଲୀପ ରାୟଙ୍କ ପାଇଁ କ୍ରସ୍ ଭୋଟିଂ ହେଇଥିଲା ବିଜେଡି ଏବଂ କଂଗ୍ରେସରୁ। ତା ପରବର୍ତ୍ତୀ ସମୟରେ ଆପଣ ଦେଖୁଥିବେ ଯେ ଓଡ଼ିଶାର ରାଜନୈତିକ ପାଣିପାଗ ଖାଲି ଉଠୁଛି ପଡ଼ୁଛି। ଗୋଟିଏ ପଟେ ବିଜୁ ଲିଗାସିକୁ ନେଇ ରାଜନୀତି ହେଉଛି, ଗୋଟିଏ ପଟେ ମହମ୍ମଦ ମୁକିମଙ୍କର ଯେଉଁ ନୂଆ ଦଳ ରହିଛି ତାକୁ ନେଇ ସମସ୍ତେ ଅନେଇ ବସିଛନ୍ତି, ଅନ୍ୟପଟେ ବିଜେଡି କଂଗ୍ରେସର ମେଣ୍ଟକୁ ନେଇ ଚର୍ଚ୍ଚା ହେଉଛି ଏବଂ ଆଉ ଗୋଟେ ପଟେ ଦିଲ୍ଲୀପ ରାୟ ଲଗାତାର ଭାବେ ବିଭିନ୍ନ ନେତାମାନଙ୍କୁ ଭେଟୁଛନ୍ତି। ଇଏ ଖବର ହେଉଛି କଟକ ଏବଂ ଚୌଦ୍ୱାର, କଟକ ଚୌଦ୍ୱାର ବିଧାନସଭା କ୍ଷେତ୍ରରୁ। ଆଜି କଟକର ମହାନଦୀ ବିହାର ସ୍ଥିତ ପ୍ରଭାତ ବିଶ୍ୱାଳଙ୍କର ଯେଉଁ ବାସଗୃହ ରହିଛି, ସେଠି ଦିଲ୍ଲୀପ ରାୟ ପହଞ୍ଚିଥିଲେ। ପ୍ରଭାତ ବିଶ୍ୱାଳ ସୌଭିକ ବିଶ୍ୱାଳଙ୍କୁ ଭେଟିଥିଲେ ଏବଂ ସୌଜନ୍ୟମୂଳକ ସାକ୍ଷାତକାର ବା ଇଏ ଭେଟଘାଟ ବୋଲି କୁହାଯାଇଥିଲା। ୟା ଭିତରୁ କିନ୍ତୁ ଆଉ ଗୋଟିଏ ଖବର ବାହାରିକି ଆସୁଛି ଯେ କ'ଣ, ଆପଣ ଦେଖିବେ ଯେ ରାଜ୍ୟସଭାରେ ଯେତେବେଳେ ରାଜ୍ୟସଭା ପାଇଁ ଓଡ଼ିଶାରେ ଯେତେବେଳେ ନିର୍ବାଚନ ହେଇଥିଲା, ଯେଉଁ ପ୍ରାର୍ଥୀମାନେ ବା ବିଧାୟକମାନେ କ୍ରସ୍ ଭୋଟିଂ ବା ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେଇଥିଲେ, ବିଜେଡି ଏବଂ କଂଗ୍ରେସର ପାର୍ଟି ଲାଇନରେ ନ ଯାଇ, ସେମାନଙ୍କ ଭିତରୁ କଟକ ଯେଉଁ ଲୋକସଭା କ୍ଷେତ୍ରରୁ ସର୍ବାଧିକ ବିଧାୟକ ରହିଥିଲେ। କିଏ କିଏ ନା ଦେବୀରଞ୍ଜନ ତ୍ରିପାଠୀ, ସୋଫିଆ ଫିରଦୌସ ଏବଂ ସୌଭିକ ବିଶ୍ୱାଳ। ଘଟଣା ହେଉଛି ଯେ ସୂଚନା ରହିଛି, ପ୍ରଭାତ ବିଶ୍ୱାଳ ଚାଉଳିଆଗଞ୍ଜ ପଡ଼ିଆରେ ଏକ ବିରାଟ ସମାବେଶ କରୁଛନ୍ତି ଏବଂ ପ୍ରଭାତ କୁଆଡ଼େ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ଯାଉଛନ୍ତି। ଏବଂ ତା ପୂର୍ବରୁ ଦିଲ୍ଲୀପ ରାୟ କୋଉଠିକି ଯାଇଥିଲେ ନା, ଆଜି ପ୍ରଭାତ ବିଶ୍ୱାଳଙ୍କ ଘରକୁ ଯାଇଥିଲେ, ପ୍ରଭାତ ବିଶ୍ୱାଳଙ୍କୁ ଭେଟିଥିଲେ। ମୁଁ ଆରମ୍ଭରୁ ଆପଣଙ୍କୁ କହିଥିଲି ଯେ ରାଜ୍ୟରେ ଗରମ ହେଉଛି, ଗୁଳୁଗୁଳି ହେଉଛି, ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଲୋକ ଅସ୍ତବ୍ୟସ୍ତ ହୋଇଯାଉଛନ୍ତି ଏ ଗରମ ଆଉ ଗୁଳୁଗୁଳି ଭିତରେ। ଠିକ୍ ସେଇଭଳି ଭାବେ ଓଡ଼ିଶାର ରାଜନୈତିକ ପାଣିପାଗ ବି ଗରମ ଅଛି ମାହୋଲ ଏବଂ ଆପଣ କହିବେ ଯେ ଯେଉଁ ରାଜନୈତିକ ସମୀକ୍ଷକମାନେ ରହିଛନ୍ତି, ସେମାନେ ବି ଅସ୍ତବ୍ୟସ୍ତ ହୋଇଯାଉଛନ୍ତି, କେତେବେଳେ ଏଠି କିଛି ବୁଡ଼ି ହେଇପାରେ ଏବଂ ଗୋଟିଏ ବଡ଼ ବୋମା ବିସ୍ଫୋରଣ ହେଇପାରେ। ଏବଂ ଖୁବ୍ ଶୀଘ୍ର କଟକ ଚୌଦ୍ୱାର ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରୁ ବଡ଼ ଖବର ଆସିପାରେ, ପ୍ରଭାତ ବିଶ୍ୱାଳ ବିଜେଡିରୁ ଯିଏ ବହିଷ୍କୃତ ହୋଇଛନ୍ତି, ସେ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି। ଚାଉଳିଆଗଞ୍ଜ ପଡ଼ିଆରେ ସେ ଗୋଟିଏ ବିଶାଳ ସମାବେଶ କରିବା ପାଇଁ ଯାଉଛନ୍ତି। ତା ପୂର୍ବରୁ ଦିଲ୍ଲୀପ ରାୟ ଆଜି ତାଙ୍କ ବାସଭବନରେ ସକାଳେ ପହଞ୍ଚିଥିଲେ, ଭେଟଘାଟ କରିଥିଲେ। ଦିଲ୍ଲୀପ ରାୟଙ୍କ ବିଷୟରେ ଗତକାଲି ମଧ୍ୟ ମୁଁ ଆପଣଙ୍କୁ କହିଥିଲି ଯେ ଦିଲ୍ଲୀପ ରାୟ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯାଉଛନ୍ତି, ନେତାମାନଙ୍କ ସହିତ ଭେଟୁଛନ୍ତି, ବିଭିନ୍ନ ଆପଣ କହିପାରିବେ କାର୍ଯ୍ୟକ୍ରମରେ, ସମାବେଶରେ ଯୋଗ ଦେଉଛନ୍ତି। ଗତକାଲି ବି ମେ 1 ଥିଲା, ଶ୍ରମିକ ଦିବସରେ ମଧ୍ୟ ସେ କାର୍ଯ୍ୟକ୍ରମ ଜାରି ରଖିଥିଲେ। ଆପଣ ଦେଖନ୍ତୁ ଯେ ଦିଲ୍ଲୀପ ରାୟ ଯେତେବେଳେ ବିଜୟ ହେଲେ, ବିଜୟ ହେଇକି ସେ ଆଗ କୋଉଠିକି ଗଲେ? ବିଜୟ ମହାପାତ୍ରଙ୍କ ଘରକୁ। ତାପରେ କୋଉଠିକି ଗଲେ? ପ୍ରଭାତ ତ୍ରିପାଠୀଙ୍କ ଘରକୁ। କାହିଁକି ନା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର, ସିଏ ବି କ୍ରସ୍ ଭୋଟିଂ କରିଥିଲେ, ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେଇଥିଲେ। ବିଜେଡି ଯେଉଁ ହ୍ୱିପ୍ ଜାରି କରିଥିଲା ତାକୁ ମାନି ନଥିଲେ। ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ, ସେ କହିଲେ ଅଣ କଂଗ୍ରେସର ରାଜନୀତି ହେବ, ବିଜେଡି ଏବଂ କଂଗ୍ରେସର ମେଣ୍ଟକୁ ସେ ସମର୍ଥନ କରିବେନି। ସିଏ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେଇଥିଲେ। ପରବର୍ତ୍ତୀ ସମୟରେ ଆମେ ଯଦି କହିବା, ବିଜୁ ଲିଗାସିକୁ ନେଇ ବି ରାଜନୀତି ହେଲା। ଏବେ ଗୋଟିଏ ମଞ୍ଚରେ ସମସ୍ତେ ଏକାଠି ହେଇଛନ୍ତି। କିଏ କିଏ ନା ଅମର ଶତପଥୀ, ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ସୌମ୍ୟରଞ୍ଜନ ପଟ୍ଟନାୟକ, ଇଏ ସବୁ ପୁରୁଣା ଏବଂ ପୁରୁଖା ଯେଉଁ ନେତାମାନେ ରହିଛନ୍ତି, ଯେଉଁମାନଙ୍କର ଓଡ଼ିଶା ରାଜନୀତିରୁ ଗୋଟିଏ ସମୟରେ ଧୀରେ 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 ପ୍ରାସଙ୍ଗିକତା କମି ଯାଉଥିଲା, ସେମାନେ ଏବେ ଏକାଠି ହେବା ଆରମ୍ଭ ହୋଇଛି ଏବଂ ସମାବେଶ କରୁଛନ୍ତି। ବିଜୁ ବାବୁଙ୍କର ଯେଉଁ ତିରୋଧାନ ଦିବସ ଥିଲା, ଏକାଠି ହେଇଥିଲେ। ଜାନକୀ ବାବୁଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ସମାବେଶ ହେଇଥିଲା ଜାନକୀ ବାବୁଙ୍କ ପାଇଁ, ସେଠି ବି ଏକାଠି ହେଇଥିଲେ। ଏପଟେ ଦିଲ୍ଲୀପ ରାୟ ବଡ଼ ବଡ଼ ନେତାଙ୍କୁ ଭେଟୁଛନ୍ତି। ପ୍ରଭାତ ବିଶ୍ୱାଳ ଆଗକୁ ସମାବେଶ କରିବା ପାଇଁ ଯାଇଛନ୍ତି, ନିଜର ଶକ୍ତି ଦେଖେଇବେ। ପୁରା ତାଙ୍କର ସମର୍ଥକମାନଙ୍କୁ କହିଛନ୍ତି ଯେ ଆସିକି ଆପଣ ଏଠି ଏକାଠି ହୁଅନ୍ତୁ। ରାଜ୍ୟସଭା ନିର୍ବାଚନ ସମୟର କଥା, ଯେତେବେଳେ ସଂତୃପ୍ତ ମିଶ୍ରଙ୍କୁ ବିଜୁ ଜନତା ଦଳ ରାଜ୍ୟସଭା ପାଇଁ ପ୍ରାର୍ଥୀ କରିଥିଲା, ସେଇଦିନ ନବୀନ ନିବାସ ଭିତରେ ପ୍ରଭାତ ବିଶ୍ୱାଳ ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ଉଚ୍ଚବାଚ ହେଲା। ପ୍ରଭାତ ବିଶ୍ୱାଳ ସାମ୍ନାକୁ ଆସିଲେ ଏବଂ ଅନେକ କଥା କହିଲେ। ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଯାହାକୁ ନେଇ ଚର୍ଚ୍ଚା ହେଲା, ସେଥିରେ ତାର ଯଦି ଆପଣ ମୂଳକୁ ଯିବେ, ଇଏ ପ୍ରଭାତ ବିଶ୍ୱାଳ ହିଁ ରହିଛନ୍ତି। ଏବଂ ପାର୍ଟି ଫଣ୍ଡ କଥା ମଧ୍ୟ ପ୍ରଭାତ ବିଶ୍ୱାଳ କହିଥିଲେ ଯେ ପାର୍ଟି ଫଣ୍ଡକୁ ନେଇକି କେମିତି ଏପଟ ସେପଟ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, ବାପାଙ୍କ ଅପମାନର ପ୍ରତିଶୋଧ ସୌଭିକ ବିଶ୍ୱାଳ ନେଇଯାଇଥିଲେ। ଇଏ ପୁରା ତମାମ ଘଟଣାକୁ ଯଦି ଆପଣ ଅନୁଧ୍ୟାନ କରୁଛନ୍ତି, ତାହେଲେ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ରାଜ୍ୟର ରାଜନୀତି ଏବେ ମୋଡ଼ ବଦଳାଉଛି ବା କଡ଼ ଲେଉଟାଉଛି। ପ୍ରଭାତ ବିଶ୍ୱାଳ ଯିଏକି ନାଲି ବାବା ସାଜିଥିଲେ ବା ନାଲି ଡ୍ରେସ୍ ପିନ୍ଧୁଥିଲେ, ଯାହାଙ୍କୁ ଦେବାଶିଷ ସାମନ୍ତରାୟ ନାଲି ବାବାର ଆଖ୍ୟା ଦେଇଥିଲେ, ସିଏ ପୁଣି ଥରେ କନ୍ୟାକୁମାରୀ ଗଲେ ଏବଂ କନ୍ୟାକୁମାରୀ ଯାଇ ଧଳା ଡ୍ରେସ୍ ପିନ୍ଧି ଫେରିଛନ୍ତି। ଅର୍ଥାତ୍ ପୁଣି ଥରେ ସେ ରାଜନୀତି କରିବେ। ଆପଣ ଦେଖିଥିବେ, ଯେଉଁଦିନ ଅକ୍ଷୟ ତୃତୀୟା ଥିଲା, ପ୍ରଭାତ ବିଶ୍ୱାଳ ମଧ୍ୟ କେମିତି ଭେଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏବଂ ସୌଭିକ ବିଶ୍ୱାଳ, କଟକ ଚୌଦ୍ୱାରର ଯିଏ ବିଧାୟକ ରହିଥିଲେ, ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ପାଖେ ପାଖେ ଏକଦମ ରହିଥିଲେ। ଇଏ ସ୍ପଷ୍ଟ ହୋଇଯାଉଛି ଯେ କଟକ ଚୌଦ୍ୱାରର ରାଜନୈତିକ ପାଣିପାଗ ଯାହା ରହିଛି ବଦଳିବା ପାଇଁ ଯାଉଛି। ପ୍ରଭାତ ବିଶ୍ୱାଳ ଏବଂ ସୌଭିକ ବିଶ୍ୱାଳ ଇଏ ସମ୍ଭବତଃ ବିଜେପି ଆଡ଼କୁ ଢଳି ପାରନ୍ତି, ଯେଉଁଥିପାଇଁ ନୟନ ମହାନ୍ତି ଏବଂ ତାଙ୍କର ଯେଉଁ କୋଟରୀ ଗ୍ରୁପ୍ ରହିଛି ବା ବିଜେପିର ଅନ୍ୟ ଯେଉଁ ନେତାମାନେ ଆଖେଇଥିଲେ କଟକ ଚୌଦ୍ୱାର ଅଞ୍ଚଳରେ ଟିକେଟ୍ ପାଇବା ପାଇଁ, ଲଢ଼ିବା ପାଇଁ, ସେମାନେ ଏବେ ଟେନସନ୍ରେ ଅଛନ୍ତି। ଏପଟେ ବିଜେଡ଼ିର ଯେଉଁ ଗଡ଼ ଭାଙ୍ଗି ଯାଇଛି, ୟାକୁ ସୁଧାରିବା ପାଇଁ ସନ୍ତୃପ୍ତ ମିଶ୍ରଙ୍କର ଜଣେ ଖାସ୍ ଲୋକଙ୍କୁ ବିଜେଡ଼ି କଟକ ଚୌଦ୍ୱାର ଉପରେ ଧ୍ୟାନ ଦେବା ପାଇଁ କହିଛି ଏବଂ ଅନ୍ୟପଟେ ପ୍ରତାପ ଜେନା, ଲୁଲୁ ଜେନାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। କାରଣ ଯଦି ପ୍ରଭାତ ବିଶ୍ୱାଳ ମହାନଦୀ ବିହାରରେ ରହୁଛନ୍ତି, ତାହେଲେ ପ୍ରତାପ ଜେନା କେଉଁଠି ରହୁଛନ୍ତି? ଜୋବ୍ରା ଅଞ୍ଚଳରେ। ଏବଂ ପ୍ରତାପ ଜେନାଙ୍କର ଯିଏ ପୁତୁରା ରହିଛନ୍ତି କନିଷ ଜେନା, ତାଙ୍କର ବି ସଂଗଠନ ରହିଛି। ତେଣୁକରି ତାଙ୍କରି ଥ୍ରୁରେ କଟକ ଚୌଦ୍ୱାର ମ୍ୟାନେଜ କରିବା ପାଇଁ ବିଜେଡ଼ି ଅଣ୍ଟା ଭିଡ଼ିଛି। କିନ୍ତୁ ଏପଟେ ଯେତେବେଳେ ଦିଲ୍ଲୀପ ରାୟଙ୍କ ଭଳି ନେତା ପ୍ରଭାତ ବିଶ୍ୱାଳଙ୍କୁ ଭେଟୁଛନ୍ତି, ନୂଆ କଥା ନୁହଁ। ଦିଲ୍ଲୀପ ରାୟ ମହମ୍ମଦ ମୁକିମଙ୍କୁ ବି ଭେଟିଛନ୍ତି। ମୁଁ କହିଲି ଆରମ୍ଭରୁ ଯେ କଟକ ଜିଲ୍ଲାରୁ କ୍ରସ୍ ଭୋଟିଂ ଅଧିକା ହେଇଛି ବା କଟକ ଲୋକସଭା କ୍ଷେତ୍ରରୁ ଆପଣ ଯଦି ଦେଖିବେ, ଦେବୀରଞ୍ଜନ ତ୍ରିପାଠୀ, ସୋଫିଆ ଫେରଦୋସ, ସୌଭିକ ବିଶ୍ୱାଳ। ତେଣୁକରି ଆଜି ଭେଟିବା ଦିଲ୍ଲୀପ ରାୟଙ୍କର ସୌଭିକ ବିଶ୍ୱାଳ ଏବଂ ପ୍ରଭାତ ବିଶ୍ୱାଳଙ୍କୁ। ଆଗାମୀ ସମୟରେ ଚାଉଳିଆଗଞ୍ଜ ପଡ଼ିଆରେ ପ୍ରଭାତ ବିଶ୍ୱାଳ ଗୋଟିଏ ବିଶାଳ ଜନସମାବେଶ ପାଇଁ ଆହ୍ୱାନ ଦେଇଛନ୍ତି। ଏବଂ ଏପଟେ ଆପଣ ଦେଖିପାରୁଥିବେ ଯେ ଗୋଟିଏ ମଞ୍ଚରେ ବିଜୁ ଲିଗାସି ନାଁରେ ସମସ୍ତେ ଏକାଠି ହେବା, ବିଜେଡ଼ି କଂଗ୍ରେସ ପାଖାପାଖି ହେବା, ମହମ୍ମଦ ମୁକିମଙ୍କର ଏକ ନୂଆ ରାଜନୈତିକ ଦଳ ଗଢ଼ିବା, ୟାରି ଭିତରେ ଦିଲ୍ଲୀପ ରାୟଙ୍କର ବିଭିନ୍ନ ଯେଉଁ ନିର୍ବାଚନ ମଣ୍ଡଳୀ ଯିବା, ଜିଲ୍ଲା ଯିବା, ଗସ୍ତ କରିବା, କେଉଁଠି ନା କେଉଁଠି ରାଜ୍ୟ ରାଜନୀତିର ପାଣିପାଗ ଗରମ ଚାଲିଛି, ଏକଦମ ମାହୋଲ ଗରମ ଚାଲିଛି। ଆପଣ କହିବେ माहौल क्या है? ମାହୋଲ ଏକଦମ ଗରମ है। ଏବଂ ୟାରି ଭିତରେ କଟକ ଚୌଦ୍ୱାର ମାହୋଲ ବିଗିଡ଼ିବା ପାଇଁ ଯାଉଛି ଏବଂ ପ୍ରଭାତ ବିଶ୍ୱାଳ ଯେତେବେଳେ ନାଲି ଡ୍ରେସ୍ ଛାଡ଼ି ଧଳା ଡ୍ରେସ୍ ପିନ୍ଧି ଦେଇଛନ୍ତି, ଆଉ ନାଲି ବାବା ନାହାନ୍ତି, ପୁଣି ଥରେ ପୁରୁଣା ରୂପକୁ ଫେରିଛନ୍ତି ଏବଂ ବିଜେଡ଼ି କେମିତି ତାଙ୍କ ସହିତ ଧୋକା କରିଥିଲା ସେ ବିଷୟରେ ପୁରା କହିଛନ୍ତି। ଏବେ ଧଳା ଡ୍ରେସ୍ ପିନ୍ଧି ସାରିଲା ପରେ କଟକ ଚୌଦ୍ୱାର ଅଞ୍ଚଳରେ ପ୍ରଭାତ ବିଶ୍ୱାଳ କ'ଣ କରିବେ? ପୁଅ ସୌଭିକ ବିଶ୍ୱାଳଙ୍କୁ ନେଇ ପ୍ରଭାତ ବିଶ୍ୱାଳ କେମିତି ବିଜେଡ଼ିକୁ ଚେକ୍ ଦେବେ, କେମିତି ପ୍ରତିଶୋଧ ନେବେ, ତାରି ଉପରେ ସମସ୍ତଙ୍କ ନଜର ରହିବ।